ସାରା ବିଶ୍ୱରେ ବ୍ୟାପିଥିବା କରୋନା ସଂକ୍ରମଣର ସ୍ଥିତି ଚିନ୍ତାଜନକ ହୋଇଛି। କରୋନା ସଂକ୍ରମିତ ରୋଗୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ 4 ଜଣ ନୂଆ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛି। ମୋଟ ରୋଗୀ ସଂଖ୍ୟା ବର୍ତ୍ତମାନ 54। ସେଥିମଧ୍ୟରୁ ବାଦ୍ ପଡ଼ିନାହିଁ ସୁନ୍ଦରଗଡ଼ ଜିଲ୍ଲା। ଗତକାଲି 4 ଜଣ କରୋନା ଆକ୍ରାନ୍ତ ପଜିଟିଭଙ୍କ ମଧ୍ୟରୁ 2 ଜଣ ସୁନ୍ଦରଗଡ଼ ଜିଲ୍ଲାର। ଏହାକୁ ନଜରରେ ରଖି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ମୁଖ୍ୟ ବଜାର, କୋଇଡ଼ା ମୁଖ୍ୟ ଛକ, କୋଇଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଥାନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କୋଇଡ଼ା ପ୍ରଶାସନ ଅଗ୍ନିଶମ ବିଭାଗ ମାଧ୍ୟମରେ ଏସବୁ ସ୍ଥାନରେ ସାନିଟାଇଜେସନ କରାଯାଇଛି। କୋଇଡ଼ା ଅଗ୍ନିଶମ ବିଭାଗର ଦୀପକ କୁମାର ଜେନା ତାଙ୍କ ଟିମ୍ ସହିତ ମିଶି ଏସବୁ ସ୍ଥାନରେ ସାନିଟାଇଜେସନ କରିଥିବା ବେଳେ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଏହାକୁ ତଦାରଖ କରିଥିଲେ। କୋଇଡ଼ା ପ୍ରଶାସନ କରୋନା ସଂକ୍ରମଣର ମୁକାବିଲା ପାଇଁ ସବୁବେଳେ ତତ୍ପର ହୋଇଛନ୍ତି। କୋଇଡ଼ାବାସୀ ଜାଗ୍ରତ ହୁଅନ୍ତୁ, ଲକଡାଉନକୁ ମାନି ସାମାଜିକ ଦୂରତ୍ୱ ବଜାୟ ରଖି ସଂଘରୋଧ କରନ୍ତୁ। ସରକାରଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶକୁ ପ୍ରତ୍ୟେକ ବ୍ୟକ୍ତି 100% ପାଳନ କରନ୍ତୁ, ନଚେତ୍ ଆମେ ସମସ୍ତଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ ବୋଲି ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ପ୍ରଶାସନର ଏହି ଉଚିତ ପଦକ୍ଷେପକୁ ଦେଖି କୋଇଡ଼ା ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଜନସାଧାରଣ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।